କେନ୍ଦ୍ରାପଡ଼ା କେତେ ବିକାଶ? ଆମେ କହିବାକୁ ଗଲେ ତିନିମୁଖୀ ଲଢ଼େଇ ଏଇ କେନ୍ଦ୍ରାପଡ଼ାରେ ହେଇଛି। ବହୁବାର ବି ଏଠୁ ଭଲ ଭଲ ହେଭିୱେଟ୍ ନେତା ବି ଓଡ଼ିଶା ବିଧାନସଭା ମଧ୍ୟକୁ ପ୍ରବେଶ କରିଛନ୍ତି, କିନ୍ତୁ କେନ୍ଦ୍ରାପଡ଼ାର ବିକାଶର ମାନଚିତ୍ର କ'ଣ ରହିଛି? ସିଧାସଳଖ ଯିବା, ଆମର କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀଙ୍କ ପାଖକୁ ଯିବା, ପଚାରି ବୁଝିବା କ'ଣ ହେଇଛି କେନ୍ଦ୍ରାପଡ଼ାରେ ବିକାଶ ଆଉ ଏବଂ କ'ଣ ରହିଛି ବିକାଶ ଅଧା। ସିଧାସଳଖ ପଚାରିବା, ହଉ କି NH ହେଉ କିମ୍ବା ଦୁରିଆ ବାଇପାସ୍ ହେଉ କିମ୍ବା ଗୋପରୁ କେନ୍ଦ୍ରାପଡ଼ା ସହରକୁ ସଂଯୋଗ କରୁଥିବା ରାସ୍ତାର ଭୂମିକା କ'ଣ ରହିଛି? ସାର୍, କ'ଣ କହିବେ, କେନ୍ଦ୍ରାପଡ଼ା କେତେ ବିକାଶ ହେଇଛି ଆଉ କ'ଣ ରହିଛି ବାକି?
କେନ୍ଦ୍ରାପଡ଼ାର ବିକାଶ ନାହିଁ, ବିନାଶ ହୋଇଛି। ଆପଣ ଯାଇ କେନ୍ଦ୍ରାପଡ଼ାର ବିକାଶ କହିଲେ କେବଳ ସେମାନେ କିଛି ଫଳକ ତିଆରି କରିଛନ୍ତି ସବୁ ଜାଗାରେ। ଖାଲି ଆପଣ ଯେଉଁଠି ଯିବେ ଫଳକକୁ ଦେଖିବେ, ଝୁଣ୍ଟିବେ। ଆପଣ ଗୋଟିଏ ଗୋଟିଏ ଜାଗାରେ ଯେଉଁ ଚାରି ଛକ ରାସ୍ତା ଦେଖିବେ, ଚାରି ଛକରେ 6ଟା କି 8ଟା ଫଳକ ଲାଗିଥିବ। ଆପଣ ଆଶା ଅଙ୍ଗନବାଡ଼ି ଘରଠୁ ଆରମ୍ଭ କରି ମେଡ଼ିକାଲ ପର୍ଯ୍ୟନ୍ତ ଦେଖିବେ, ସବୁ କାମ ଅଧା। କୌଣସି ଗୋଟିଏ ରାସ୍ତା ମଣିଷ ଯିବା ଅବସ୍ଥାରେ ନାହିଁ। ଆପଣ ଜାତୀୟ ରାଜପଥ ଦେଖନ୍ତୁ, ରାସ୍ତା ନାହିଁ। ରାସ୍ତା ଅବସ୍ଥା, ଟ୍ରକ୍ ମାଳ ମାଳ ଠିଆ ହେଇଛି, ରାସ୍ତା ଏକଦମ ମରଣଯନ୍ତା। ଷ୍ଟେଟ୍ ହାଇୱେକୁ ଯିବେ, ଦେଖିବେ କଟକ ଚାନ୍ଦବାଲି ରାସ୍ତା ସେଇ ଅବସ୍ଥା, ଅଧେ ଜାଗା ଏନକ୍ରୋଚମେଣ୍ଟ ହେଇଛି। କୌଣସି ରାସ୍ତାରେ ଲୋକ ଯିବା ଆସିବା କଲେ ସହଜରେ ଯାଇପାରୁନାହାନ୍ତି, ଦୁର୍ଘଟଣା ଘଟି ଘଟିକି ଚାଲିଛି। ୟାକୁ ଛାଡ଼ିଦେଲା ପରେ RD R&B ଆଉ ପଞ୍ଚାୟତ ରାସ୍ତା କହିଲେ ନ ସରେ। ଆପଣ ଯାଆନ୍ତୁ, କୌଣସି ଗୋଟିଏ ଢଳେଇ ରାସ୍ତା ଭଲ ଅବସ୍ଥାରେ ନାହିଁ। ଆପଣଙ୍କୁ କହିଦେଉଛି, ଢଳେଇ ରାସ୍ତାର ସମୀକ୍ଷା ହେଲା, ପ୍ରତି ଯେକୌଣସି ରାସ୍ତା ଢଳେଇ ହେବ, 30 ବର୍ଷ ପର୍ଯ୍ୟନ୍ତ ସେ ରାସ୍ତା ନଷ୍ଟ ହେବ ନାହିଁ।
ସାର୍, ଗୋଟେ ଅଭିଯୋଗ ସବୁବେଳେ
ଆପଣଙ୍କ ତିନିମୁହାଣୀରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ତିନିମୁହାଣୀରେ ମାତ୍ର 500 ମିଟର ରାସ୍ତା ହେଇଥିଲା ମହାବାତ୍ୟା ସମୟରେ। ମନେ ପକାନ୍ତୁ, 3 ବର୍ଷ ମହାବାତ୍ୟା ସମୟରେ ଯେଉଁ ଢଳେଇ ହେଇଥିଲା 99 ମସିହାରେ, ସେ ଢଳେଇ ଆଜି ପର୍ଯ୍ୟନ୍ତ ଅଛି, 20 ବର୍ଷ ହେଲାଣି। କିନ୍ତୁ ଗତ ବର୍ଷ ଯେଉଁ ଢଳେଇ ହେଇଛି, ଆପଣ ଦେଖି ଦେଖିକା ଯାଆନ୍ତୁ, କଟକ ଚାନ୍ଦବାଲି ରାସ୍ତାରେ କଟକଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଯେଉଁ ଜାଗାରେ ଢଳେଇ ଅଛି, ସେ ଢଳେଇ ଆଉ ଢଳେଇ 1500ରୁ 2000 ଖମା ହେଇଛି। ଆପଣଙ୍କୁ ମୋର କହିବା କଥା, ସେ ରାସ୍ତାରେ 3ଟା ନିର୍ବାଚନ ମଣ୍ଡଳୀର ଲୋକ ଯିବା ଆସିବା କରନ୍ତି, ଗର୍ଦ୍ଦପୁର, ମହାକାଳପଡ଼ା ଆଣ୍ଡ ପାଟକୁରା। ଏଇ ଯେଉଁ 3ଟା ବିଧାୟକ, 3 ଜଣ ବିଧାୟକ ଜାଣନ୍ତରେ ସେ ରାସ୍ତା ଦେଇକି ଯିବା ଆସିବା କରନ୍ତି। ସେମାନେ ସେ ରାସ୍ତାରୁ ଯେହେତୁ ମୋଟା ଅଙ୍କର ପିସି ଯାଏ, ତେଣୁ ସେ ରାସ୍ତା ଦୁର୍ବଳ। ସେଠି ନେତାମାନଙ୍କୁ ମୁହଁରେ ପାଟି ଚୁପ୍ କରିବା ପାଇଁ ଗୋଟେ ନାଟକ ଚାଲିଛି। ଆପଣ ଦେଖିବେ ତାଙ୍କ ତାଙ୍କ ଭିତରେ ପଡ଼ୁନି ବୋଲି ଗୋଟେ ନାଟକ କରୁଛନ୍ତି। ଆପଣ ଦେଖିବେ ଯେତେବେଳେ ଯାଅ କହିବେ ନା ଆଜ୍ଞା ଅମୁକର ଅମୁକ ସାଙ୍ଗରେ ପଡ଼ୁନି, ସମକର ସମୁକ ସାଙ୍ଗରେ ପଡ଼ୁନି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୁଖ୍ୟ ନାଟକଟାକୁ ଦୂରେଇ ଦେବା।
ସାର୍, ଯଦି ରାଜପଥ କଥା ଉଠେ, ତାହେଲେ ଜିଲ୍ଲା ପ୍ରଶାସନ ଖସିଯିବା ପାଇଁ କହିବେ ଯେ କେନ୍ଦ୍ର ସରକାରଙ୍କ ରାସ୍ତା, ଆମେ NH ସାଙ୍ଗରେ କଥା ହେଉଛୁ। ଆ ବିଷୟରେ କ'ଣ କହିବେ?
ସମ୍ପୂର୍ଣ୍ଣ ମିଛ। କେନ୍ଦ୍ର ସରକାରଙ୍କ ରାସ୍ତା ନୁହେଁ, ଜାତୀୟ ରାଜପଥ। ସେଥିରେ ଆପଣ ପଚାରିବେ, କେନ୍ଦ୍ର ସରକାରଙ୍କ କର୍ମଚାରୀ ଚାକିରି କରିନାହାନ୍ତି। ସବୁ ଷ୍ଟେଟ୍ ହାଇୱେର ରାଜ୍ୟ ସରକାରଙ୍କର କର୍ମଚାରୀମାନେ ନ୍ୟାସନାଲ୍ ହାଇୱେରେ କାମ କରୁଛନ୍ତି। ଜାତୀୟ ରାଜପଥର ମାନ ପୁରା ଜାତୀୟ ରାଜପଥର ମାନ ସାଙ୍ଗରେ ସମାନ ହେବା କଥା। ଆପଣ ଓଡ଼ିଶା ସାରା ଆଉ ଯେକୌଣସି NHକୁ ଦେଖନ୍ତୁ, କଟକ ଚାନ୍ଦବାଲି ରାସ୍ତା, କଟକ ଭୁବନେଶ୍ୱର ରାସ୍ତା, ପୁରୀ ଭୁବନେଶ୍ୱର ରାସ୍ତାର ମାନ ଯାହା, ପାରାଦ୍ୱୀପରୁ ଚଣ୍ଡିଖୋଲ ରାସ୍ତାର ମାନ ସେଇଆ ରହିବା ଦରକାର, ସେଇଆ ରହିବା କଥା। ସେ ରାସ୍ତାର ବାରମ୍ବାର ପିସି ଖାଇଦେଇକିରି ଏ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସବୁ ନେତାମାନେ ପିସି ନେଇଯାଇଛନ୍ତି, ଯେଉଁଥିପାଇଁ ସେ ରାସ୍ତାକୁ ଦୃଷ୍ଟି ଦେଉନାହାନ୍ତି।
ସାର୍, ମାଳିକା ବଚନ ଯେଉଁ ଅଛି ଯେ ଦୈତାରୀରୁ ପାରାଦ୍ୱୀପ ଶୋଇବ ଅଜଗର, ଏଇ ବର୍ତ୍ତମାନ ଯେଉଁ ଆଇରନ୍ ଗାଡ଼ି ଯେଉଁ ରହିଛନ୍ତି ତାକୁ ଅନୁଭବ କରୁନାହାନ୍ତି କି ଅଜଗର ଶୋଇଛି?
ମୋତେ ଆଜ୍ଞା ଶୁଣନ୍ତୁ, ଯେ ବାରମ୍ବାର ଗୋଟିଏ କଥା କହୁଛି ଯେ ସଡ଼କ ସୁରକ୍ଷା ସପ୍ତାହ ମାତ୍ର ସପ୍ତାହେ ପାଳନ ହୁଏ, କିନ୍ତୁ ସଡ଼କ ସୁରକ୍ଷା ଗୋଟେ କମିଟି ଅଛି ଜିଲ୍ଲାରେ, ପ୍ରତି 2 ମାସରେ ଥରେ ସେ କମିଟି ବସୁଛି। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଗଣମାଧ୍ୟମ ପ୍ରତିନିଧିମାନେ ସେ ମିଟିଂରେ ବସନ୍ତୁ, ଏଇ ଜିନିଷକୁ ବାରମ୍ବାର କହିବେ। କାରଣ ମୁଁ ସେ କମିଟିର ଜଣେ ସଦସ୍ୟ ହୋଇକି ମୁଁ ବାରବାର ଉଠାଇ ସାରିଲା ପରେ ବି ଜିଲ୍ଲା ପ୍ରଶାସନ ଚେତୁନାହିଁ। ତେଣୁ ଜାତୀୟ ରାଜପଥ ଜାତୀୟ ରାଜପଥର ମାନ୍ୟତା ରଖିନାହିଁ। ଆଉ ରାସ୍ତାରେ ଗାଡ଼ି ଠିଆ ହେବା ପାଇଁ କେଉଁଠି ବ୍ୟବସ୍ଥା ନାହିଁ, ରାସ୍ତାରେ ଗାଡ଼ି ଗଡ଼ିବ। ଇଏ ଯେଉଁ ଜାତୀୟ ରାଜପଥରେ ଗାଡ଼ି ପାର୍କିଂ କରୁଛନ୍ତି, ସବୁ ସମ୍ପୂର୍ଣ୍ଣ ବେଆଇନ। ଜିଲ୍ଲା ପ୍ରଶାସନ ବେଆଇନ କାମ କରୁଛନ୍ତି।
ସିଧାସଳଖ ଶୁଣୁଥିଲେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବୁଦ୍ଧିଜୀବୀମାନେ କ'ଣ ପ୍ରତିକ୍ରିୟା ଦେଉଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା କେତେ ବିକାଶ। ଏବଂ କହିବାକୁ ଗଲେ ମୁଖ୍ୟ ସମସ୍ୟା ରହୁଛି କେନ୍ଦ୍ରାପଡ଼ା ଜିଲ୍ଲାର ଯେ ରାସ୍ତାଘାଟକୁ ନେଇକରି। ଏମିତି କହିବାକୁ ଗଲେ ଯେଉଁ ଜାତୀୟ ରାଜପଥ ରହିଛି ଚଣ୍ଡିଖୋଲ ପାରାଦ୍ୱୀପ NH, ତାର କହିବାକୁ ଗଲେ ମରଣ ଯନ୍ତା ପାଲଟିଛି। ଯେମିତି କଥାରେ ଅଛି ଯେ ମାଳିକା ବଚନ ହୋଇବ କି ସତ, ଦିନେ ଶୋଇବ ଅଜଗର ସାପ, ଏଇ ବି କହିବାକୁ ଗଲେ ସିଧା।